ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ। ଦୟା କରିକି ପ୍ଲିଜ୍ ହାତ ଯୋଡ଼ିକି କହୁଛି, ଖାଲି ଟିକେ ଏ ଭିଡ଼ିଓ ଖାଲି 5 ମିନିଟ୍ ଦେଖନ୍ତୁ। ଭିଡ଼ିଓ ବେଶୀ ଦେଖା ଦେଖାନି, ଖାଲି 5 ମିନିଟ୍ ଟିକେ ଦେଖନ୍ତୁ।
ମୋ ନାଁ ବର୍ଷା ପଣ୍ଡା, ମୋ ଭାଇ ନାଁ ପ୍ରୀତିରଞ୍ଜନ କବି। ମୁଁ ଭଦ୍ରକ ଜିଲ୍ଲାରୁ କହୁଥିଲି। ମୋ ଭାଇ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ମାର୍କଣା କଲେଜରେ। ସେ 31 ତାରିଖ ଦିନ ମାର୍କଣା କଲେଜ ଯିବାର ଥିଲା, ହେଲେ ସେ ଭୁଲବଶତଃ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇ ଯାଇଛି। ଯାହା ଆମେ ସୁରାଗ ପାଇଲୁ ଯେ ହେଲେ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇଛି। ତ ଆମେ ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଆମେ CCTV ଫୁଟେଜ୍ରୁ ପାଇଲୁ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ହିଁ ଓହ୍ଲେଇଛି। ତ 31 ତାରିଖଠୁ ଆଜି 3 ତାରିଖ ହେଲାଣି, ଆମେ ତାକୁ ପାଉନୁ। ମୋ ଭାଇ କୁଆଡ଼େ ଗଲା, କ'ଣ କଲା, କେଉଁଠି ରହିକି ଖାଉଛି ପିଉଛି, ଆମେ ଟିକେ ବି କିଛି ଜାଣିନୁ। ଆଜି ଯାଏଁ ବି ବହୁତ ଖୋଜାଖୋଜି କରିସାରିଲୁଣି, ହେଲେ କେଉଁଠି ପାଉନୁ। ଗୋଟେ ଭଉଣୀର ଏତିକି ଅନୁରୋଧ, ତା ଭାଇକି ଫେରେଇ ଦିଅ। ତମମାନଙ୍କର ବି ଭାଇ ଥିବ। ଗୋଟେ ଭଉଣୀ ହାତ ଯୋଡ଼ି ଗୋଡ଼ ଧରି ଅନୁରୋଧ କରୁଛି, ମୋ ଭାଇକି ଫେରେଇ ଦିଅ।
ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲା ନିଖୋଜ ଅଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ଏ ବାପା ମା ପ୍ରତି ଟିକେ ଦୟା କର।
ମାନେ ଯିଏ ଯୁଆଡ଼େ ଯାଉଛନ୍ତି କିମ୍ବା କେଉଁଠି କିଏ ଦେଖିଛନ୍ତି, ତ ତଳେ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କୁ ଜଣେଇ ଦିଅନ୍ତୁ। କାହିଁକି ନା ତାଙ୍କ ଭାଇ କଲେଜ ଯିବା ସମୟରେ ଭୁଲରେ ଷ୍ଟେସନରେ ଓହ୍ଲେଇ ପଡ଼ି, ଯିଏ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ ଭୁଲରେ ଓହ୍ଲେଇ ପଡ଼ିଛନ୍ତି। ତ ଦୟାକରିକି ଯିଏ ଦେଖୁଛନ୍ତି, ନମ୍ବର ତଳେ ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିକି ଜଣାନ୍ତୁ। କାହିଁକି ନା ଗୋଟେ ମାଆର କୋଳକୁ ଗୋଟେ ପୁଅ ଫେରି ଆସିବ କିମ୍ବା ଗୋଟେ ଭଉଣୀର ପାଖକୁ ଗୋଟେ ଭାଇ ଫେରି ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।